ନମସ୍କାର, ଜୟ ଜଗନ୍ନାଥ। ମୋ କବିତା ଆସର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଏହି ଶୁଭ ଦିନ, ଓଡ଼ିଆ ନବବର୍ଷ ଏବଂ ପଣାସଂକ୍ରାନ୍ତିର ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ, ଅଭିନନ୍ଦନ ଜଣାଉଛି। ତାରି ଉପରେ ଦ୍ୱିପଦ ଲେଖିଛି, ଆସନ୍ତୁ ଶୁଣିବା। ତାକୁ ଏଇ ମନ ଭିତରେ ଥରେ ହୃଦୟଙ୍ଗମ କରିବା। ଆସନ୍ତୁ ଶୁଣିବା ମୋର କବିତା। ମହାମନ୍ତ୍ର ତୁମ ଶୁଣୁ ଏ ବ୍ରହ୍ମାଣ୍ଡ, ମହାମନ୍ତ୍ର ତୁମ ଶୁଣୁ ଏ ବ୍ରହ୍ମାଣ୍ଡ, ଓମ୍କାର ନାଦରେ ହେଉ ସ୍ତମ୍ଭୀଭୂତ, ପ୍ରାଣରେ ସଞ୍ଚରୁ ସଦାଚାର ଭାବ, ବର୍ବରତା ସବୁ ହେଉ ଦୂରୀଭୂତ, ବର୍ବରତା ସବୁ ହେଉ ଦୂରୀଭୂତ। ମହ ମହ ହୋଇ ସୁଗନ୍ଧତା ଭରୁ, ମହ ମହ ହୋଇ ସୁଗନ୍ଧତା ଭରୁ, ଗହ ଗହ ନାଦେ ମେଦିନୀ ଯେ ତରୁ, ଗାଉଥାନ୍ତୁ ପ୍ରଭୁ ତୁମରି ଭଜନ, ଉଲ୍ଲସିତ ହେଉ ଏଇ ତନୁମନ, ଉଲ୍ଲସିତ ହେଉ ଏଇ ତନୁମନ। ବିଷୁବ ମିଳନ ଚୈତି ବାରେ, ବିଷୁବ ମିଳନ ଚୈତି ବାରେ, ଝୁମି ଝୁମି ଯାଏ ମନ, ଥିରି ଥିରି ସତେ ବୈଶାଖ ଡାକେ, ଥିରି ଥିରି ସତେ ବୈଶାଖ ଡାକେ, ଏଇ ତ ହୃଦୟ ମିଳନ ପ୍ରକୃତିର, ଏଇ ତ ହୃଦୟ ମିଳନ। ବଜରଙ୍ଗୀ ହନୁମାନ ଜୟନ୍ତୀ ଯେ, ବଜରଙ୍ଗୀ ହନୁମାନ ଜୟନ୍ତୀ ଯେ, ପାଞ୍ଜିର ଶୁଭ ଆଗମନ, ବସୁନ୍ଧରା ଠେକି ବନ୍ଧା ହୁଏ ଆଜି, ବସୁନ୍ଧରା ଠେକି ବନ୍ଧା ହୁଏ ଆଜି, ଏଇ ଯେ ଓଡ଼ିଆ ସଂସ୍କୃତି ମାନ, ଏଇ ଯେ ଓଡ଼ିଆ ସଂସ୍କୃତି ମାନ। ନବଜୀବନର ନବୀନ ଆକାଶେ, ନବଜୀବନର ନବୀନ ଆକାଶେ, ଶାନ୍ତି ପ୍ରୀତି ଭରୁ ମନେ, ନବ ଉନ୍ମାଦନା ନବ ଉଲ୍ଲାସରେ, ମୋ ପ୍ରଭୁଙ୍କୁ ପ୍ରାର୍ଥନା ଏ ଶୁଭ ଦିନେ, ମୋ ପ୍ରଭୁଙ୍କୁ ପ୍ରାର୍ଥନା ଏ ଶୁଭ ଦିନେ। ସମସ୍ତଙ୍କ ଜୀବନ ଉଲ୍ଲସିତମୟ ହେଉ, ସମସ୍ତଙ୍କ ମୁହଁରେ ସଦାବେଳେ ହସ ପ୍ରସ୍ଫୁଟିତ ହେଉ, ଏହା ମୋର କାମନା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଠାରେ। ଜୟ ଜଗନ୍ନାଥ, ଧନ୍ୟବାଦ।